ଉତ୍ତରାଖଣ୍ଡ, କର୍ଣ୍ଣାଟକ, ଗୁଜରାଟ ଏବଂ ତ୍ରିପୁରା ପରେ ଏବେ କେଉଁ ରାଜ୍ୟରେ ବଦଳିବେ ମୁଖ୍ୟମନ୍ତ୍ରୀ? ବିଜେପି ଶାସିତ ରାଜ୍ୟଗୁଡ଼ିକୁ ନେଇ ଏବେ ରାଜନୈତିକ ମହଲରେ ଖୁବ୍ ଚର୍ଚ୍ଚା। ସବୁଠି ଗୋଟିଏ ପ୍ରଶ୍ନ, ଆଗକୁ ଆଉ କାହା ପାଳି? କିଏ ଛାଡ଼ିବେ ମୁଖ୍ୟମନ୍ତ୍ରୀ ପଦ? ବିଜେପି ଶାସିତ ଉତ୍ତରାଖଣ୍ଡରେ ନିର୍ବାଚନ ପୂର୍ବରୁ ତ୍ରିବେନ୍ଦ୍ର ସିଂ ରାୱତଙ୍କୁ ବଦଳାଇ ତୀରଥ ସିଂ ରାୱତ ହେଲେ ମୁଖ୍ୟମନ୍ତ୍ରୀ। ପରେ ପୁଣି ତୀରଥ ହଟିଲେ ଆଉ ତାଙ୍କ ସ୍ଥାନରେ ମୁଖ୍ୟମନ୍ତ୍ରୀ ହେଲେ ପୁଷ୍କର ସିଂ ଧାମି। ସେପଟେ କର୍ଣ୍ଣାଟକରେ ବସବରାଜ ବୋମାଇଙ୍କ ପାଇଁ ମୁଖ୍ୟମନ୍ତ୍ରୀ ଆସନ ଛାଡ଼ିଥିଲେ ବିଏସ୍ ୟେଦୁରପ୍ପା। ଅନୁରୂପ ଭାବେ ଗୁଜରାଟରେ ମଧ୍ୟ ହୋଇଛି ମୁଖ୍ୟମନ୍ତ୍ରୀ ପରିବର୍ତ୍ତନ। ବିଧାନସଭା ନିର୍ବାଚନର ବର୍ଷେ ପୂର୍ବରୁ ଇସ୍ତଫା ଦେଇଥିଲେ ବିଜୟ ରୂପାନୀ। ତାଙ୍କ ସ୍ଥାନରେ ମୁଖ୍ୟମନ୍ତ୍ରୀ ଆସନରେ ବସିଥିଲେ ଭୂପେନ୍ଦ୍ର ଭାଇ ପଟେଲ। ଆଉ ଏବେ ତ୍ରିପୁରା ରାଜ୍ୟରେ ବିଜେପି ମୁଖ୍ୟମନ୍ତ୍ରୀ ପରିବର୍ତ୍ତନ କରିବା ପରେ ଅନ୍ୟ ବିଜେପି ଶାସିତ ରାଜ୍ୟଗୁଡ଼ିକରେ ମୁଖ୍ୟମନ୍ତ୍ରୀ ପରିବର୍ତ୍ତନ ହୋଇପାରେ ବୋଲି ଆକଳନ କରାଯାଉଛି। ଏହି ଚାରି ରାଜ୍ୟକୁ ଛାଡ଼ି ଆସାମ, ଅରୁଣାଚଳ ପ୍ରଦେଶ, ଗୋଆ, ହିମାଚଳ ପ୍ରଦେଶ, ହରିୟାଣା, ମଧ୍ୟପ୍ରଦେଶ, ମଣିପୁର, ଉତ୍ତରପ୍ରଦେଶ ଏବଂ ବିହାରରେ ବିଜେପି କିମ୍ବା ତାର ମେଣ୍ଟ ସରକାର ରହିଛି। ତେବେ କିଛି ରାଜ୍ୟରେ ପ୍ରଭାବଶାଳୀ ମୁଖ୍ୟମନ୍ତ୍ରୀ ରହିଛନ୍ତି, ଯାହାଙ୍କର ପ୍ରଭାବ ଏକାଧିକ ରାଜ୍ୟରେ ରହିଥିବାରୁ ତାଙ୍କୁ ପରିବର୍ତ୍ତନ କରାଯାଇ ନପାରେ। ଯେପରିକି ଉତ୍ତରପ୍ରଦେଶ ମୁଖ୍ୟମନ୍ତ୍ରୀ ଯୋଗୀ ଆଦିତ୍ୟନାଥ, ଆସାମ ମୁଖ୍ୟମନ୍ତ୍ରୀ ହିମନ୍ତ ବିଶ୍ୱଶର୍ମା, ମଧ୍ୟପ୍ରଦେଶ ମୁଖ୍ୟମନ୍ତ୍ରୀ ଶିବରାଜ ସିଂ ଚୌହାନ। ହେଲେ ଆଉ କିଛି ରାଜ୍ୟର ମୁଖ୍ୟମନ୍ତ୍ରୀ ବଦଳି ପାରନ୍ତି ବୋଲି ଚର୍ଚ୍ଚା ହେଉଛି। ବିହାରରେ ଏନ୍ଡିଏ ମେଣ୍ଟ ସରକାରରେ ବିଜେପିର ମୁଖ୍ୟମନ୍ତ୍ରୀ ନାହାନ୍ତି ସତ, ହେଲେ ବିଜେପି ପାଖରେ ସବୁଠାରୁ ଅଧିକ ଆସନ ଥିବାରୁ ପରବର୍ତ୍ତୀ ସମୟରେ କେହି ବିଜେପିରୁ ମୁଖ୍ୟମନ୍ତ୍ରୀ ଆସନରେ ବସିପାରନ୍ତି ବୋଲି ଆକଳନ କରୁଛନ୍ତି ରାଜନୈତିକ ପଣ୍ଡିତ। Bureau report, Odisha Reporter.
Lockdown ଯୋଗୁଁ ମୋବାଇଲ, ଟିଭି, ସାଙ୍ଗସାଥି ଆପଣଙ୍କ ପିଲାଟିର ପାଠପଢ଼ା ଓ ଭବିଷ୍ୟତକୁ ନଷ୍ଟ କରିଛି କି? ତେବେ ଆଜି ହିଁ TSG ଗୁରୁକୁଲ ବୋର୍ଡିଂ ସ୍କୁଲରେ ଆଡ଼ମିସନ୍ କରନ୍ତୁ, ଯେଉଁଠି ପାଠପଢ଼ା, ରହିବା, ଖାଇବା, ସାମଗ୍ରିକ ବିକାଶର ସୁବିଧା ଉପଲବ୍ଧ କରନ୍ତୁ, ଯାହା ପୁଣି ମାସକୁ ମାତ୍ର 5999 ଟଙ୍କାରେ।